ବନ୍ଧୁଗଣ, ନିଜକୁ ଥରେ ଗୋଟିଏ ପ୍ରଶ୍ନ ପଚାରିକି ଦେଖନ୍ତୁ। ମନେକର ଆପଣଙ୍କୁ ଗୋଟିଏ ବିଷଧର ସର୍ପ କାମୁଡ଼ି ଦେଇଛି। କ'ଣ ଆପଣ ସେଇ ସାପ ପଛପଟେ ଦୌଡ଼ିକି ଯାଇ ପଚାରିବେ, "ଏ ସାପ, ତୁ କାହିଁକି କାମୁଡ଼ିଲୁ?" ବା ସାପକୁ ତାର ଦୋଷ ପୁରା ଜଣେଇବେ? ନାଇଁ ନା। ପ୍ରଥମେ ଆପଣ ଦୌଡ଼ିକି ଯିବେ କ'ଣ ପାଇଁ ନା ନିଜର ଟ୍ରିଟମେଣ୍ଟ ପାଇଁ। ସେମିତି ଆଗା ଆମ ସମାଜରେ, ଆମ ପରିବାରରେ ବହୁତ ସାରା ଲୋକ ଅଛନ୍ତି, ଆମକୁ ନେଇକରି ନଫରତ କରନ୍ତି ବା ଆମକୁ ବହୁତ ସାରା ଘୃଣା କରନ୍ତି ଏବଂ ଆମେ ଯଦି ଆଗକୁ ଚାଲିଯିବା, ଆମକୁ ପଛପଟୁ ଟାଣିବା ପାଇଁ ଚେଷ୍ଟା କରନ୍ତି। ତ ଆମେମାନେ ସେଇଠି ନିଜକୁ ନିଜ ପଜିଟିଭ୍ ଦୁନିଆରେ ନ ନେଇକି ଆମେ ତାଙ୍କ ସହିତ ବହୁତ ସାରା ମାନେ ବହୁତ ସାରା ଅପମାନିତ କରୁ, ବହୁତ ସାରା ଗାଳି ଗୁଲଜ କରୁ ବା ବହୁତ ସାରା କଥା ଅପବ୍ୟବହାର କରିଥାଉ ତାଙ୍କୁ ଏବଂ ଆମେ ବହୁତ ସାରା ନିଜର ସମସ୍ତ ରାଗ, ଅପମାନ ତାଙ୍କ ଆଗରେ ପରିପ୍ରକାଶ କରିଦେଇଥାଉ ଏବଂ ବହୁତ କଳି ଝଗଡ଼ା କରିଥାଉ। ସେଇଠି ଆଜ୍ଞା ଗୋଟିଏ କଥା ମନେ ରଖନ୍ତୁ, ଆପଣ ଟିକେ ଶାନ୍ତ ରୁହନ୍ତୁ ଏବଂ ଯଦି ପ୍ରକୃତରେ ଆପଣ ସଫଳତା ପାଇବା ପାଇଁ ଚାହୁଁଛନ୍ତି ଏବଂ ସଫଳତା ଦେଖିବା ପାଇଁ ଚାହୁଁଛନ୍ତି ଯେଉଁମାନେ ଆପଣଙ୍କର ବିଫଳତାର କାରଣ, ତ ଚୁପଚାପ କାମ କରି ଚାଲନ୍ତୁ ଏବଂ ସେମାନେ ମନକୁ ମନ ଆପଣ ସଫଳତା ଦେଖିକିରି ହିଁ ଚୁପଚାପ ରହିଯିବେ। ସାପକୁ ନ ଗୋଡ଼େଇ ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଆପଣ ହିଁ ଜାଣିଛନ୍ତି ଆପଣ କେତେ କାବିଲିୟତର କାରଣ, ଆପଣ ହିଁ ଜାଣିଛନ୍ତି ଆପଣ କ'ଣ କରିପାରନ୍ତି ଏବଂ ଆପଣଙ୍କର କମ୍ଫର୍ଟ ଜୋନ୍ କ'ଣ, ରିସ୍କ ଜୋନ୍ କ'ଣ ଏବଂ ଆପଣ କେମିତି କଠିନ ପରିଶ୍ରମ କରି ସଫଳତା ଅର୍ଜନ କରିବେ, ତାର ବାଟ ମଧ୍ୟ ଆପଣଙ୍କୁ ହିଁ ଜଣା। ଆଜ୍ଞା, କେହି ନୁହେଁ କାହାର, କେବଳ ନିଜେ ନିଜର ହେବା ପାଇଁ ଚେଷ୍ଟା କରନ୍ତୁ। Thank you.